ଆଚ୍ଛା, ତାହେଲେ ପୁରା ନାଟକର ଗୋବର୍ଦ୍ଧନ ହେଲ ତମେ।
ଗୋବର୍ଦ୍ଧନ? କିଏ ଗୋବର୍ଦ୍ଧନ? କ'ଣ ଗୋବର୍ଦ୍ଧନ? ଆରେ ତମେ ମତେ କ'ଣ ଦୋଷ ଦଉଛ?
ତାହେଲେ ଦୋଷ କାହାକୁ ଦେବି? ସେ ଗ୍ଲାସରେ ସରବତ ମିଶେଇକି କିଏ ଦେଇଥିଲା ମତେ? ମତେ କହିଲ ଗୋଟେ ଅଭିକୁ ଦବା ପାଇଁ ଆଉ ଗୋଟେ ଶ୍ରଦ୍ଧାକୁ ଦବା ପାଇଁ। ମୁଁ ସେଇଆ ଭାବୁଛି, ତମ ମନରେ ଶ୍ରଦ୍ଧା ଆଉ ଅଭି ପାଇଁ ଏତେ ଦରଦ କୁଆଡୁ ଆସିଲା? ତାହେଲେ ତମେ ହଉଛ ସେଇ ଲୋକ ଯିଏ ଶ୍ରଦ୍ଧା ଆଉ ତା ଛୁଆକୁ ମାରିବାକୁ ଚାହୁଁଛି। ମୁଁ ଘରେ ଏବେ ଏକଥା ସମସ୍ତଙ୍କୁ ଜଣେଇଦେବି।
ସ୍ତ୍ରୀ ସବୁବେଳେ ସ୍ୱାମୀ ପଟେ ରହେ, ଭୁଲ ହଉ କି ଠିକ ହଉ, ସ୍ୱାମୀ ସବୁବେଳେ ଉପରେ। ଆଉ ତମେ ଯାଉଛ ନିଜ ସ୍ୱାମୀ ପାଇଁ ଗାତ ଖୋଳିବାକୁ? ହଁ, ଗାତ ଖୋଳିବାକୁ ଯାଉଛ? ଗୋଟେ କଥା ମନ ଦେଇକି ଶୁଣ, ଯଦି ଏ ବାବଦରେ କାହା ଆଗରେ ବି ମୁହଁ ଖୋଲିଛ ତାହେଲେ ତମ ପରିସ୍ଥିତି କିଛି ଭଲ ହବନି, ବୁଝିଲ? ହଁ, ବୁଝିଲ? ଏଥର ଛାଡ଼ିଦେଲି, ଆଉ ଯେମିତି ଏ ଭୁଲ ଚିନ୍ତା ତମ ମୁଣ୍ଡରେ କେବେ ବି ନ ପଶେ। ଆଉ ଯଦି ପଶିଲା ତାହେଲେ ପ୍ରଥମେ ତମେ ମରିବ।
ଏଲୋରା,
ଜେଜେମା ରାଗିକି ଡାକିଲା ଭଳିଆ ଲାଗୁଛନ୍ତି। ଏ ଭାଙ୍ଗ କଥା ଆଉ ଜଣା ପଡ଼ିଯାଇନି ତ?
ଏଲୋରା, ମୁଁ ତତେ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦେ। ଶ୍ରଦ୍ଧାକୁ ଭାଙ୍ଗ ମିଶେଇ ପିଇବାକୁ ଦେଇଥିଲୁ? ଚୁପ୍ କାହିଁକି ରହିଲୁ? ମୋ କଥାର ଜବାବ ଦେ।
ମୁଁ ଶ୍ରଦ୍ଧାକୁ ଭାଙ୍ଗ କ'ଣ ପାଇଁ ପିଆଇବି? ଆପଣ କ'ଣ କହୁଛନ୍ତି ଜେଜେମା?
ତୁ ନିଜେ କୋଲ୍ଡ ଡ୍ରିଙ୍କସ୍ ନେଇ ଶ୍ରଦ୍ଧାକୁ ଦେଇଛୁ। ତୁ ମତେ କହ, କୋଲ୍ଡ ଡ୍ରିଙ୍କସ୍ ନେଇ ଶ୍ରଦ୍ଧାକୁ ତୁ କାହିଁକି ଦେଲୁ?
ମୋତେ ଲାଗୁଛି ମୋହିନୀ ଅପା ନିଶ୍ଚୟ କିଛି କହିଛନ୍ତି, ନହେଲେ ସିଧା ମୋ ଉପରକୁ କଥା ଆସିନଥାନ୍ତା କି ଏ ବୁଢ଼ୀ ମୋତେ ସନ୍ଦେହ କରିନଥାନ୍ତା।
ଏଲୋରା, କ'ଣ ଏତେ ଭାବୁଛୁ? ମୋ କଥାର ଜବାବ ଦେ।